ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ଜନ୍ମକୁଣ୍ଡଳୀରେ କ'ଣ ଗ୍ରହ ଯୋଗ ଥିଲେ ଜଣେ ସିଙ୍ଗର, ଡ୍ୟାନ୍ସର, ମଡେଲିଂ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମୁଖ୍ୟ ଭାବ ଗୁଡ଼ିକ ହେଲା ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ, ପଞ୍ଚମ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ। ମଡେଲିଂ, ସିଙ୍ଗର, ଡ୍ୟାନ୍ସର କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଭାବ ଅଟେ। ପ୍ରଥମ ଭାବ ବ୍ୟକ୍ତିଗତର ଭାବ, ଦ୍ୱିତୀୟ ଭାବ ବାଣୀର ଭାବ, ତୃତୀୟ ଭାବ କଠିନ ପରିଶ୍ରମ ଓ ସୁଯୋଗ ଓ ଗଳାର ଭାବ, ପଞ୍ଚମ ଭାବ ପ୍ରୟୋଗର ଭାବ ଓ ଫିଲ୍ମ ଇଣ୍ଡଷ୍ଟ୍ରିର ଭାବ, ନବମ ଭାବ ଭାଗ୍ୟର ଭାବ, ଦଶମ ଭାବ କର୍ମର ଭାବ, ଏକାଦଶ ଭାବ ସଫଳତା ଓ ଆୟର ଭାବ। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ଚନ୍ଦ୍ର, ଶୁକ୍ର, ବୁଧ। ଏମାନେ ମଡେଲିଂ, ଡ୍ୟାନ୍ସର, ସିଙ୍ଗର କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ଚନ୍ଦ୍ର ଜନ୍ମଜାତକରେ ମନକାରକ ଗ୍ରହ ଓ ମନକୁ ପ୍ରଦାନ କରିଥାନ୍ତି ଓ କଳାତ୍ମିକ ଗୁଣକୁ ଚନ୍ଦ୍ର ପ୍ରଦାନ କରିଥାନ୍ତି। ସେଥିପାଇଁ ଚନ୍ଦ୍ର ଶୁଭ ସ୍ଥିତି ଥିଲେ ଡ୍ୟାନ୍ସର, ସିଙ୍ଗର, ମଡେଲିଂ କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ଶୁକ୍ର ଜନ୍ମଜାତକରେ ବିଳାସ, ସୌନ୍ଦର୍ଯ୍ୟ, ନାଚ, ଗୀତ, ବାଦ୍ୟକୁ ଶୁକ୍ର ପ୍ରଦାନ କରିଥାନ୍ତି। ସେଥିପାଇଁ ଶୁକ୍ର ଶୁଭ ସ୍ଥିତି ଥିଲେ ଜଣେ ଡ୍ୟାନ୍ସର, ସିଙ୍ଗର, ମଡେଲିଂ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ବୁଧ ଜନ୍ମଜାତକରେ ବାଣୀକାରକ ଓ ଯୋଗାଯୋଗ ପ୍ରଦାନ କରିଥାନ୍ତି। ସେଥିପାଇଁ ବୁଧ ଶୁଭ ସ୍ଥିତି ଥିଲେ ଜଣେ ଭଲ ଗାୟକ ହୋଇଥାଏ। ସେଥିପାଇଁ ଜଣେ ଶୁଭ ସ୍ଥିତି ଥିଲେ ଜଣେ ମଡେଲିଂ, ଡ୍ୟାନ୍ସର, ସିଙ୍ଗର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ମୁଖ୍ୟ ଗ୍ରହ ଯୋଗ ଗୁଡ଼ିକ ହେଲା, ଫାର୍ଷ୍ଟ ଯୋଗ ହେଉଛି ମାଳବ୍ୟ ଯୋଗ। ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବରେ ଯଦି ଶୁକ୍ର ଥିବେ, କିନ୍ତୁ ଶୁକ୍ରଙ୍କର ସେଇ ଘରଟି ସ୍ୱଗ୍ରହ କିମ୍ବା ଉଚ୍ଚ ରାଶି ହେଇଥିବ କିମ୍ବା ଚନ୍ଦ୍ରଠାରୁ କେନ୍ଦ୍ରରେ ଥିଲେ ମାଲବ୍ୟ ପଞ୍ଚମହାପୁରୁଷ ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ଥିଲେ ଜଣେ ଡ୍ୟାନ୍ସର, ସିଙ୍ଗର, ମଡେଲିଂ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ତୃତୀୟ ଯୋଗ ହେଉଛି ରାଜଯୋଗ, ଯାହାକି ପ୍ରଥମ ଭାବ ଅଧିପତି ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବ କେନ୍ଦ୍ର ସ୍ଥାନ ନାମରେ ନାମିତ କରାଯାଇଛି ଓ ପଞ୍ଚମ ଓ ନବମ ସ୍ଥାନ ତ୍ରିକୋଣ ସ୍ଥାନ ନାମରେ ନାମିତ କରାଯାଇଛି। ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବ, ପଞ୍ଚମ ଭାବ, ନବମ ଭାବ ମଧ୍ୟରେ କୌଣସି କ୍ଷେତ୍ର ବିନିମୟ, ଏକତ୍ର ମିଳନ, ପରସ୍ପର ଦୃଷ୍ଟିପାତ କଲେ ରାଜଯୋଗ ସୃଷ୍ଟି ହୋଇଥାଏ। ଏହି ରାଜଯୋଗ ଥିଲେ ଜଣେ ମଡେଲିଂ, ସିଙ୍ଗର, ଡ୍ୟାନ୍ସର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ତୃତୀୟ ଯୋଗ ହେଉଛି ରବି ବୁଧାଦିତ୍ୟ ଯୋଗ। ରବି ଆଉ ବୁଧ ଏକତ୍ର ଥିଲେ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଥାଏ। ଏହି ବୁଧାଦିତ୍ୟ ଯୋଗ ଯଦି ତୃତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ଏକାଦଶ ଭାବ ଥିଲେ ଜଣେ ମଡେଲିଂ, ସିଙ୍ଗର, ଡ୍ୟାନ୍ସର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଚତୁର୍ଥ ଯୋଗ ହେଉଛି ଚନ୍ଦ୍ର ସୁନଫା ଯୋଗ। ଚନ୍ଦ୍ର ସୁନଫା ଯୋଗ ଅର୍ଥ ହେଉଛି ଯାହାକି ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି ଏ ପଞ୍ଚଗ୍ରହ ମଧ୍ୟରୁ ଯଦି କୌଣସି ଗ୍ରହ ଚନ୍ଦ୍ରଙ୍କ ଠାରୁ ତୃତୀୟସ୍ଥ ହେଲେ ଚନ୍ଦ୍ର ସୁନଫା ଯୋଗ ହୋଇଥାଏ। ଚନ୍ଦ୍ର ସୁନଫା ଯୋଗ ଥିଲେ ଜଣେ ମଡେଲିଂ, ସିଙ୍ଗର, ଡ୍ୟାନ୍ସର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଚତୁର୍ଥ ଯୋଗ ହେଉଛି ଚନ୍ଦ୍ର ଅନଫା ଯୋଗ। ଯଦି ଚନ୍ଦ୍ରଙ୍କ ଠାରୁ ଦ୍ୱାଦଶ ଭାବରେ ପଞ୍ଚଗ୍ରହ, ଯାହାକି ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି ଏହି ଗ୍ରହ ମଧ୍ୟରୁ ଯେକୌଣସି ଗ୍ରହ ଯଦି ଦ୍ୱାଦଶ ଭାବରେ ଥିଲେ ଚନ୍ଦ୍ର ଅନଫା ଯୋଗ ସୃଷ୍ଟି ହୋଇଥାଏ। ଚନ୍ଦ୍ର ଅନଫା ଯୋଗ ଥିଲେ ଜଣେ ମଡେଲିଂ, ସିଙ୍ଗର, ଡ୍ୟାନ୍ସର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ପଞ୍ଚମ ଯୋଗ ହେଉଛି ଧନ ଯୋଗ, ଯାହାକି ଜାତକର ଦ୍ୱିତୀୟ ଭାବ, ପଞ୍ଚମ ଭାବ, ନବମ ଭାବ, ଏକାଦଶ ଭାବ ଧନ ସମ୍ପର୍କିତ ଭାବ ଅଟେ। ଏ ଭାବ ମଧ୍ୟରେ କୌଣସି କ୍ଷେତ୍ର ବିନିମୟ, ପରସ୍ପର ଦୃଷ୍ଟିପାତ, ଏକତ୍ର ମିଳନ ଘଟିଲେ ଧନଯୋଗ ସୃଷ୍ଟି ହୋଇଥାଏ। ଏହି ଧନଯୋଗ ଥିଲେ ଜଣେ ମଡେଲିଂ, ସିଙ୍ଗର, ଡ୍ୟାନ୍ସର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ମିଳିତ ଗ୍ରହ ଯୋଗ ଗୁଡ଼ିକ ହେଲା ଯାହାକି ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀରେ ଏହି ଯୋଗ ଗୁଡ଼ିକ ଥିବା ଦରକାର। ପ୍ରଥମ ଯୋଗ ହେଉଛି ପ୍ରଥମ ଭାବ ଅଧିପତି, ତୃତୀୟ ଭାବ ଅଧିପତି, ପଞ୍ଚମ ଭାବ ଅଧିପତି, ନବମ ଭାବାଧିପତି, ଦଶମ ଭାବାଧିପତି, ଏକାଦଶ ଭାବାଧିପତି ଯଦି ଶୁଭ ସ୍ଥିତି ଥିଲେ ଜଣେ ଡ୍ୟାନ୍ସର, ସିଙ୍ଗର, ମଡେଲିଂ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଦ୍ୱିତୀୟ ଯୋଗ ହେଉଛି ଯାହାକି ଚନ୍ଦ୍ର, ଶୁକ୍ର, ବୁଧ ଶୁଭ ସ୍ଥିତି ଥିଲେ ଜଣେ ମଡେଲିଂ, ଡ୍ୟାନ୍ସର, ସିଙ୍ଗର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ତୃତୀୟ ଯୋଗ ହେଉଛି ଯଦି ପ୍ରଥମ ଭାବାଧିପତି, ତୃତୀୟ ଭାବାଧିପତି, ପଞ୍ଚମ ଭାବାଧିପତି, ନବମ ଭାବାଧିପତି, ଦଶମ ଭାବାଧିପତି, ଏକାଦଶ ଭାବ ଅଧିପତି ମଧ୍ୟରେ କୌଣସି କ୍ଷେତ୍ର ବିନିମୟ, ପରସ୍ପର ଦୃଷ୍ଟିପାତ, ଏକତ୍ର ମିଳନ ଘଟିଲେ ଜଣେ ସିଙ୍ଗର, ଡ୍ୟାନ୍ସର, ମଡେଲିଂ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଚତୁର୍ଥ ଯୋଗ ହେଉଛି ଯଦି ଚନ୍ଦ୍ର ଓ ଶୁକ୍ର ଦଶମ ଘରେ ଥିଲେ କିନ୍ତୁ ଦ୍ୱିତୀୟାଧିପତି ଦୃଷ୍ଟି ପଡ଼ିଲେ ଜଣେ ଭଲ ଗାୟକ ହୋଇଥାଏ। ପଞ୍ଚମ ଯୋଗ ହେଉଛି ଚନ୍ଦ୍ର, ଶୁକ୍ର, ବୁଧ ଯଦି ଦଶମ ଘରେ ଥିଲେ, ଯଦି ତୃତୀୟାଧିପତି ଦୃଷ୍ଟି ପଡ଼ିଲେ ଜଣେ ମଡେଲିଂ, ଡ୍ୟାନ୍ସର ଓ ସିଙ୍ଗର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ପଞ୍ଚମ ଯୋଗ ହେଉଛି ଚନ୍ଦ୍ର, ଶୁକ୍ର, ବୁଧ ଚତୁର୍ଥ ଘରେ ଥିଲେ ଜଣେ ମଡେଲିଂ, ସିଙ୍ଗର, ଡ୍ୟାନ୍ସର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଷଷ୍ଠ ଯୋଗ ହେଉଛି ଚନ୍ଦ୍ର, ଶୁକ୍ର, ବୁଧ ଯଦି ଏକତ୍ର ଦ୍ୱିତୀୟ ଭାବରେ ଥିବେ କିନ୍ତୁ ଦ୍ୱିତୀୟାଧିପତି ଉଚ୍ଚ ରାଶିରେ ବସିଥିବେ, ତାହେଲେ ଜଣେ ମଡେଲିଂ, ସିଙ୍ଗର, ଡ୍ୟାନ୍ସର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ସପ୍ତମ ଯୋଗ ହେଉଛି ଚନ୍ଦ୍ର, ଶୁକ୍ର, ବୁଧ ତୃତୀୟ ଭାବରେ ଥିଲେ କିନ୍ତୁ ତୃତୀୟାଧିପତି ଉଚ୍ଚରେ ଥିଲେ ଜଣେ ଡ୍ୟାନ୍ସର, ସିଙ୍ଗର, ମଡେଲିଂ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଅଷ୍ଟମ ଯୋଗ ହେଉଛି ଚନ୍ଦ୍ର, ଶୁକ୍ର, ବୁଧ ପଞ୍ଚମ ଭାବରେ ଥିଲେ କିନ୍ତୁ ଜାତକର ପଞ୍ଚମ ପତି ଏକାଦଶ ଭାବରେ ଥିଲେ ନିହାତି ଭାବରେ ଜଣେ ମଡେଲିଂ, ସିଙ୍ଗର, ଡ୍ୟାନ୍ସର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ନବମ ଯୋଗ ହେଉଛି ଚନ୍ଦ୍ର, ଶୁକ୍ର, ବୁଧ ଯଦି ଏକତ୍ର ନବମ ଘରେ ଥିବେ କିନ୍ତୁ ଜାତକର ଏକାଦଶପତି, ଦ୍ୱିତୀୟପତି, ତୃତୀୟପତି ଏକତ୍ର କୌଣସି କେନ୍ଦ୍ର ଭାବରେ ଥିବେ, ନିହାତି ଭାବରେ ଜଣେ ଡ୍ୟାନ୍ସିଂ, ସିଙ୍ଗର, ମଡେଲିଂ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ଦଶମ ଯୋଗ ହେଉଛି ଯଦି ଚନ୍ଦ୍ର, ଶୁକ୍ର, ବୁଧ ଏକତ୍ର କୌଣସି ଲଗ୍ନ ଭାବରେ ଥାଇ ଦ୍ୱିତୀୟପତି, ତୃତୀୟପତି, ପଞ୍ଚମପତି, ନବମପତି ଏକତ୍ର ଦଶମ ଘରେ ଥିଲେ ନିହାତି ଭାବରେ ଜଣେ ମଡେଲିଂ, ଡ୍ୟାନ୍ସର, ସିଙ୍ଗର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ଏହି ଯୋଗ ଗୁଡ଼ିକ ଯଦି ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀ ଥିଲେ ନିହାତି ଭାବରେ ଜଣେ ମଡେଲିଂ, ସିଙ୍ଗର, ଡ୍ୟାନ୍ସର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ମୁଁ ଏକ ଅନ୍ୟ ଭିଡ଼ିଓରେ ତୁମକୁ ଗୋଟେ ଉଦାହରଣ ସହିତ ଗୋଟେ ସିଙ୍ଗର, ଡ୍ୟାନ୍ସର, ମଡେଲିଂର ଗୋଟେ କୁଣ୍ଡଳୀର ଉଦାହରଣ ସହିତ ମୁଁ ତୁମକୁ ବୁଝାଇଦେବି। ଯଦି ଏ ଭିଡ଼ିଓ ତୁମକୁ ପସନ୍ଦ ଲାଗିଲା, ତାହେଲେ ନିହାତି ଭାବରେ ତୁମେ ଲାଇକ୍, ସବସ୍କ୍ରାଇବ୍ କରିବ। ନମସ୍କାର, ଧନ୍ୟବାଦ।